ଦେଖନ୍ତୁ, ମାଛ ଭାଜୁଛି ଏବେ ମୁଁ। ଦୁଇ ପିସ୍ ଭାଜିଛି, ଦୁଇ ପିସ୍ ପଡ଼ିବ। ଆଜି ତ ଆମର ଆଉ ମାଛ ଖିଆ ହେବନି, ଆଜି ଲାଷ୍ଟ। ଭାଦ୍ରବ ମାସରେ ଖିଆ ହୁଏ ନା, ଶ୍ରାବଣଟା ବି ଖିଆ ହେଉନଥିଲା, ଏବେ ଖିଆ ହେବ। ମାଛ ଭାଜି ସାରିଲା ପଖାଳ ଖାଇବି, ତାପରେ ରୋଷେଇ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଉ କ'ଣ କହିବି, କହିଲି ବା।
ତମେ ମାଛ କାହିଁ ଖାଉଛ? ଚିକେନ ଖାଇଲନି?
ଚିକେନ ମୁଁ ଖାଇବି।
ଚିକେନ ଖାଅନି ତମେ?
ନା, ଚିକେନରେ ବି ମୋର ଲୋଭ ନୁହଁ, ମୋର କିନ୍ତୁ ଅଣ୍ଡାରେ ଲୋଭ।
ହଁ।
ମୋତେ ଅଣ୍ଡାଟା ବି ଭଲ, ଯେଉଁ ମଟନ୍ ଭଲ ଲାଗେ ମୋତେ। ମାଛ ମୁଁ ଖାଏ, ମାଛର ଅଣ୍ଡାଟା ଭଲ ଲାଗେ। ଅଣ୍ଡା ଭୁଜିଆ କି ଅଣ୍ଡା। ହାଏ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ତ ସମୟ 12ଟା 15 ହେଲାଣି। ମୋର ରୋଷେଇ ସବୁ କିଛି ସରିଗଲା। ଏବେ ତ ଆମର ଖାଇବାର ହିଁ ନାହିଁ। ଯାଉଛି ଟିକେ ଶୋଇବି, ଉଠେ ଦେଖେ, ଯଦି ପାଗ ହେବ ସାଲେପୁର ଯିବୁ, ନଚେତ୍ କାଲି ଯିବି। ଆଉ ବର୍ଷା ତ ସେମିତି ହେଉଛି। ନମସ୍କାର ସାଙ୍ଗମାନେ, ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ। ଆମର ରାକ୍ଷୀ ପୂର୍ଣ୍ଣିମା ଲାଗି ମେହେନ୍ଦି ଚାଲିଛି। ସିଏ ତା ହାତରେ ମେହେନ୍ଦି କରିସାରିଲାଣି, ଏବେ ମୋ ହାତରେ କରିଦେଉଛି। ଆଗ ତାର କରିଦେଲା, ଆଉ ଯେତିକି ରହିବ ମୋ ହାତରେ କରିନେବ। ଦେଖେନ ତୋ ହାତ ଭଲ କି ସେପଟ ଦେଖ। ତା ମେହେନ୍ଦି କେମିତି ଲାଗୁଛି କମେଣ୍ଟରେ କହିବେ। ମୋର କ'ଣ ତାର ଦେଖିଲେ ଆପଣମାନେ, ମୋର ସେ କେମିତି କରିବ ଦେଖିବା।
କରିଦେବି?
ନା, ସବୁ ଆଙ୍ଗୁଠି କରନା। ସରିଲା? ନାଇଁ, ଆଉ ସବୁ ଆଙ୍ଗୁଠି କରନା।
ନା, ସବୁ।
ଫାଇନାଲି ବିଡ୍। ନାଇଁ, ମେହେନ୍ଦୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ବେଶୀ କରନା, ମୋତେ ଏତିକି ଭଲ ଲାଗେ।